ନୂଆଖାଇ ଆଜି କେବଳ ସମ୍ବଲପୁରରେ ସୀମିତ ହେଇକି ନାହିଁ କି ଏଇଟା କି ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ସୀମିତ ହେଇକି ନାହିଁ। ମୁଁ ଦେଖୁଛି ଦକ୍ଷିଣ ଓଡ଼ିଶାରେ ବି, ନବରଙ୍ଗପୁରରେ ବି ଧୁମଧାମରେ ପାଳନ ହେଉଛି ଏବଂ ଏଇଟା ସାରା ଭାରତବର୍ଷରେ ଗୋଟେ ପ୍ରମୁଖ ପର୍ବରେ ପରିଣତ ହେଇଛି। ଏ ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ଗୋଟେ ପ୍ରମୁଖ ଗଣପର୍ବ ଏବଂ ଏକି ଭୁବନେଶ୍ୱରରେ ରାଜଧାନୀରେ ଆଜି ସମଲେଇ ସେନା ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ହିସାବରେ, ଓଡ଼ିଆ ହିସାବରେ ଏବଂ ବିଜୁ ଜନତା ଦଳର ବନ୍ଧୁମାନେ ବି ଏଥିରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ବନ୍ଧୁମାନେ ଅଛନ୍ତି, ଆମକୁ ଗର୍ବ ଅନୁଭବ ହେଉଛି। ତେଣୁ ଏହାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଏ ସଂସ୍କୃତି, ଆମର ଯେଉଁ କୃଷିଭିତ୍ତିକ ସଂସ୍କୃତି ଆଉ ତାର ଯେଉଁ ଲିରିକ୍ସ, ଯେଉଁ ନାଚ ଗୀତର ଯେଉଁ ତାଳ, ଲୟ, ଧୁନ, ଇଏ ହେଉଛି ବହୁ ଲୋକଙ୍କୁ ସାରା ପୃଥିବୀରେ ବି ଯେଉଁଠି ଆଜି ଅଭିନୀତ ହେଉଛି, ଲୋକଙ୍କୁ ଆନନ୍ଦ ଦେଉଛି। ତେଣୁ ଇଏ ହେଉଛି ୟାର ଇଏ ହେଉଛି ଉତ୍କର୍ଷ।
ଯେଉଁମାନେ ପିଲାମାନେ କରୁଛନ୍ତି, ତାଙ୍କୁ ପ୍ରଥମେ ମୁଁ ସାଧୁବାଦ ଜଣେଇବି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକି ଆଉ ପଶ୍ଚିମ ଓଡ଼ିଶାରେ ସୀମିତ କରି ରଖିନାହାନ୍ତି। ଆଜି ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ମଧ୍ୟ ନୂଆଖାଇର ସେଲିବ୍ରେସନ୍ ହେଉଛି। ସେ ନୂଆଖାଇ ଆମେ ସମସ୍ତେ ଜାଣିଛେ ଗୋଟେ କୃଷିଭିତ୍ତିକ ଗଣପର୍ବ। ଆଉ ପଶ୍ଚିମ ଓଡ଼ିଶାରେ ନୁହେଁ, ଏଇଟା ସାରା ଭାରତବର୍ଷରେ ମଧ୍ୟ ଯେଉଁ ଯେଉଁ ଜାଗାରେ ପଶ୍ଚିମ ଓଡ଼ିଶାର ଲୋକମାନେ ଥାଆନ୍ତି, ସେମାନେ ମଧ୍ୟ ବହୁ ଆନନ୍ଦର ସହ ନୂଆଖାଇ ପାଳନ କରିଥାନ୍ତି। ଆଉ ନୂଆଖାଇର ଗୋଟେ ବହୁତ ମଜା ଲାଗେ। ପଶ୍ଚିମ ଓଡ଼ିଶା କୋଶଳୀ ଭାଷା ଭଲ ଲାଗେ ଆମକୁ। ପଶ୍ଚିମ ଓଡ଼ିଶାର ଯେଉଁ ପରିଧାନ ରହିଛି, ତାଙ୍କର ସମ୍ବଲପୁରୀ ବସ୍ତ୍ର ଠାରୁ ଆରମ୍ଭ କରି ତାଙ୍କ ଖାଇବା ପିଇବା, ନାଚ ଗୀତ, ତା ଢୋଲ ମାନେ ଯେଉଁ ତାସା, ତାର ଗୋଟେ ସ୍ୱର, ତାର ଗୋଟେ ଇଏ ଅଲଗା। ଆମର ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ସଂସ୍କୃତି। ତେଣୁ ଯିଏ ଯେଉଁ ଜାଗାରେ ଯେମିତି ବି ମଧ୍ୟ ପାଳନ କରୁ ନୂଆଖାଇ, ତା ଖୁବ୍ ଭଲ ଲାଗିଥାଏ।
ଏଇ ନୂଆଖାଇ ପର୍ବ ଯେଉଁ ଭେଟଘାଟ ପ୍ରୋଗ୍ରାମ କରୁଛନ୍ତି ମା ସମଲେଇ ତରଫରୁ, ଆପଣଙ୍କର ଏଇ ଅନୁଷ୍ଠାନକୁ କାହାକୁ
ଅନୁଷ୍ଠାନର, ମା ସମଲେଇ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ପିଲାମାନେ ଏତେ ଉଦ୍ୟୋଗ କରିକି ଆଜି ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ କରୁଛନ୍ତି।
ରିପାଲ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ।
କ'ଣ କହିବେ, ଆଜି ନୂଆଖାଇ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା କେମିତି କ'ଣ?
ଦେଖୁନ୍, ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ଆଉ ଏଇଟା ପ୍ରକୃତି ପୂଜା ଏ। ପଶ୍ଚିମ ଓଡ଼ିଶାର ଯଦି ଆମେ କୌଣସି ପର୍ବକୁ ଯଦି ଧର୍ମା, ଏଇଟା ମାନେ ଯିଏ ଯେନ୍ ଜାଗାରେ ବି ଥିସି, ବିଦେଶରେ ଥାଉ କି କୌଣସି ଅଲଗା ଜିଲ୍ଲାରେ ଥାଉ କି କୌଣସି ଗାଁରେ ବି ଥାଉ, ପରିବାର ଏକ ହେବାର ଗୋଟେ ଏଇଟା ସୁଯୋଗର ଦିନ। ଏ ଦିନେ ଗୋଟେ ଆମର ପରମ୍ପରା ଅଛେ, ବଡ଼ମାନଙ୍କଠୁ ଆଶୀର୍ବାଦ ନେବାରଟା ଆଉ ସାନ ପିଲାମାନଙ୍କୁ ଆମେ ଆଶୀର୍ବାଦ ଦେବାରଟା। ବଡ଼ମାନେ ଆଶୀର୍ବାଦ ଦେବେ ଆଉ ସାନମାନେ ଆଶୀର୍ବାଦ ଗ୍ରହଣ କରିବେ। ଆଉ ଯେତେ ବି ମନୋମାଳିନ୍ୟ ଥିସି,
ମହତ୍ୱପୂର୍ଣ୍ଣ ଅଛି।
ଆଉ ଯେତେ ବି ମନୋମାଳିନ୍ୟ ଥିସି, ସେଦିନ ଭୁଲି ଯାଏସନ୍ ଆଉ ଏ ପର୍ବକେ ଗୋଟେ ଜାଗାରେ ବସିକିରି ଖାଏସନ୍। ଆରାଧ୍ୟ ଦେବୀ ଯେନ୍ତା ଆମର୍ ସମ୍ବଲପୁରର ମା ସମଲେଶ୍ୱରୀ, ସେନ ନୂଆ ଧାନ ଲାଗ୍ସି। ଆଉ ଇ ପର୍ବଟା ଯେହେତୁ ପ୍ରକୃତିର ପର୍ବ ଏ, କେତେ ଶହ ବର୍ଷରୁ ପାଳନ ହେଇ ଆସୁଛେ। ତାର ମାନେ ଯଦି ଆମେ ତାର ପରମ୍ପରାକେ, ତାର ସଂସ୍କୃତିକେ ଯଦି କହେମା, ତାର ବର୍ଣ୍ଣନା କରି ନାଇଁ ହୁଏ। ଏଇଟା ଭାଷାକେ, ଏଇଟା ଖାଦ୍ୟକେ, ଏଇଟା ପିନ୍ଧବାର୍କେ, ଏଇଟା ଗୋଟେ ନିଆରା ଏ। ମାନେ ଭାରତବର୍ଷରେ କେ ସାରା ପୃଥିବୀରେ ଇ ପ୍ରକାର ପର୍ବ ନାଇଁନ।
ଏଇ ଯେ ନୂଆଖାଇ ପର୍ବରେ ଆପଣଙ୍କର କ'ଣ ନୂଆ ଡ୍ରେସ୍ ପିନ୍ଧନ୍ତି?
ନିଶ୍ଚିତ ଭାବେ ଖାଏମୁ ନୂଆ, ପିନ୍ଧମୁ ନୂଆ ଆଉ ଗାଏମୁ ବି ନୂଆ। ଆଉ ସମସ୍ତେ ସେଦିନ ଗୋଟେ ନୂତନ ବାତାବରଣକେ ନେଇକିରି ଏକତ୍ରିତ ହେଇ ନୂଆ କଥା ଲାଗ୍ସୁଁ ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେସୁଁ। ଆର୍ ଇ ପର୍ବ ସବୁ ବର୍ଷ ଆସୁ ବୋଲି ଆମେ ମାଆଙ୍କୁ ମନାସୁଁ ଆଉ ଆଶୀର୍ବାଦ ନେସୁଁ।
ସେନା ଉଦ୍ୟୋଗ କ୍ରମେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2024 ଉତ୍କଳ ମଣ୍ଡପରେ ଆୟୋଜିତ ହେଉଛି ଏବଂ ସେ ଅବସରରେ ସମସ୍ତଙ୍କୁ ସର୍ବପ୍ରଥମେ ନୂଆଖାଇ ଜୁହାର ସାରା ଓଡ଼ିଶାବାସୀଙ୍କୁ ଏବଂ ଶୁଭେଚ୍ଛା ତଥା ଶୁଭକାମନା। ଗୋଟେ ସମୟ ଥିଲା, ନୂଆଖାଇ କେବଳ ଖାଲି ପଶ୍ଚିମ ଓଡ଼ିଶାରେ ମନାଯାଉଥିଲା ଏବଂ ଆପଣ ଜାଣିଛନ୍ ଯେ ନୂଆଖାଇଟା ହେଲା ଗୋଟେ କୃଷି ଏବଂ କୃଷକର ପର୍ବ, ଗୋଟେ କୃଷି ଏବଂ କୃଷକର ତିହାର। ତ ସେ ଅବସରରେ ଆଜି ଦିନରେ ନୂଆଖାଇଟା କେବଳ ଖାଲି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ, ସାରା ଓଡ଼ିଶାର ଲୋକେ କିଏ ନୂଆଖାଇ ଆକାରରେ, କିଏ ନବାନ୍ନ ଆକାରରେ ତାହାକୁ ପାଳନ କରୁଛୁଁ। ବିଦେଶରେ ମଧ୍ୟ ଯେନ୍ମାନେ ରହୁଛନ୍, ସେମାନେ ମଧ୍ୟ ନୂଆଖାଇକୁ ମହା ଆଡ଼ମ୍ବରରେ ଆୟୋଜନ କରୁଛନ୍। ସେ ଆଧାରରେ ଆଜି ଦିନରେ ଆମେ ଭୁବନେଶ୍ୱରରେ ସମଲେଇ ସେନାର କର୍ମକର୍ତ୍ତାଙ୍କର ଆୟୋଜନରେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି।
ଏବଂ ଆଗାମୀ ଦିନରେ ତାର ମାଧ୍ୟମରେ ନୂଆଖାଇର ପ୍ରଚାର ପ୍ରସାର ଏବଂ ତାର ଯେନ୍ ମହତ୍ୱାକାଂକ୍ଷା ରହିଛେ, ସେଟା ନିଶ୍ଚିତ ରୂପରେ ସମସ୍ତେ ଜାଣିପାରିବେ ଏବଂ ତାର ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିର ତାର ପ୍ରଚାର ପ୍ରସାର ହେବା, ଏ ଆଶା ନେଇକରି ଏବଂ ଏଇ ଯେନ୍ ଆୟୋଜନ କରୁଛନ୍, ଆୟୋଜକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଆକାରରେ ମାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କେନ୍ତାରି ହେବା, ସେ ଦିଗରେ ମଧ୍ୟ ସମସ୍ତେ ଚେଷ୍ଟା କରମୁ ଏବଂ ଉଦ୍ୟମ କରମୁ ବୋଲି ଆଶା ରଖିଛୁ।
ଧନ୍ୟବାଦ ସାର୍।
ସମଲେଇ ସେନା ତରଫରୁ ଆଜି ଭୁବନେଶ୍ୱରରେ ନୂଆଖାଇ ଭେଟଭାଟ ହେଉଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରକୁ ଭୁବନେଶ୍ୱରରେ ପୁରା ଆଣିକି ଥୋଇ ଦେଇଛନ୍ତି। ତେଣୁ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ସାରା ଓଡ଼ିଶା ଜାଣୁଛି ତାଙ୍କର କଲଚର କେମିତି, ସେ କେମିତି ତାଙ୍କ ଲାଇଫଷ୍ଟାଇଲ୍ ତାଙ୍କର କେମିତି ସେଲିବ୍ରେଟ୍ କରନ୍ତି। ଏସବୁ ଗୋଟେ ବହୁତ ଭଲ ଭାଇଚାରା ସୃଷ୍ଟି କରିବ ଭଲ, ଆଉ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ଯେଉଁ ପରମ୍ପରା ଆହୁରି ଆଗକୁ ଯାଉ। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭାଇ ଭଉଣୀମାନେ ବହୁତ ଭଲରେ ରୁହନ୍ତୁ। ଆଉ ଭୁବନେଶ୍ୱରରେ ସବୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ କି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି, ଆଜି ଏଠିକି ଆସିଛନ୍ତି, ବହୁତ ଖୁସିର କଥା। ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ବହୁତ ଖୁସି ଲାଗୁଛି।
ଆର୍ ପ୍ରଗତିର ତିହାର ହଉଛେ ନୂଆଖାଇ। ଆମର୍ ସଭ୍ୟତା, ସାହିତ୍ୟ, ସଂସ୍କୃତିକେ, ଆମର୍ ପିନ୍ଧନ୍ ଉଢ଼ନ୍, ଆମର୍ ଭାଷା ସାହିତ୍ୟକେ ବଚାବାର୍ ଲାଗି ଯେନ୍ ଗଣପର୍ବ ମାନେ ଅଛେ, ତାର୍ ଭିତରୁ ନୂଆଖାଇ ଅନ୍ୟତମ। ଆର୍ ଇଟା ସବୁଠାନୁ ସିଘା ତିହାର ବୋଲିକିନା ଆମେ କହିଥିସୁଁ। ଆଉ ଆଜି ଭୁବନେଶ୍ୱରର ଉତ୍କଳମଣ୍ଡପ ଠାନେ ସମଲେଇ ସେନାଙ୍କ ତରଫରୁ ଗୋଟେ ଆୟୋଜନ କରାଯାଇଛେ। ଇଟା ତ ପହଲା ଥର ଲାଗି ନାଇଁ ହେବାର୍, ଆଗରୁ ବି ବହୁତ ଥର ହେଇଛେ ଏଇଟା। ଆଉ ମୁଇଁ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ଯେନ୍ମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇକିନା ଆମର୍ ରାଜଧାନୀରେ ପଶ୍ଚିମ ଓଡ଼ିଶାର ପରମ୍ପରାକେ ପ୍ରତିଫଳନ କରବାର୍ ଲାଗି ଏତେ ସୁନ୍ଦର ଚେଷ୍ଟା କରିଛନ୍। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁନ୍ ଏବଂ ଏନ୍ତା କାର୍ଯ୍ୟକ୍ରମ ସବୁବେଲେ ହେଉଥାଉ। ସମସ୍ତଙ୍କୁ ନୂଆଖାଇ ଜୁହାର।
ଆର୍ ଥରେ ଜୁହାର କରି କରି ଆମର ନୂଆଖାଇ ଭେଟଘାଟକେ ଆଜି ଆରମ୍ଭ କରମା। ମୁଇଁ ସୁସ୍ମିତା, ଇନର ଆମର ମାନତା ଗୁନ୍ତା ଭାଇ ବହେନ, ଆଜି ଆମର ମଚାନର କୁନୁଆ ସବକୁ ଗୁରୁଦୁଟେ ସ୍ୱାଗତ କରୁଛେ। ସମସ୍ତଙ୍କୁ ଆର୍ ଥରେ ସମ୍ବର୍ଦ୍ଧନା ବହୁତ ବହୁତ। ଆର୍ ଥରେ ଉଲଗେଇମି, ଆର୍ ଥରେ ସ୍ୱାଗତ କରମି ଆମର ସମଲେଇ ସେନାର ନୂଆଖାଇ ଭେଟଘାଟକେ। ଗୋଟେ କଲକସିଆ ତାଲି ଦେମା ଆର୍ ଆରମ୍ଭ କରମା। ମା ସମଲେଇର ଆଶୀର୍ବାଦରେ ମା ସମଲେଇକେ ଉଲଗି ହେଇକରି କାର୍ଯ୍ୟକ୍ରମକେ ଆରମ୍ଭ କରମା। ଆମର ନୂଆଖାଇ ତ ସରି ଯାଇଛେ, ନୂଆ ତ ଖାଇ ସାରିଛୁ, ହେଲେ ଆଜି ଟିକେ ଭେଟ ଘାଟ ହେମା, ଜୁହାର ମୁଡ଼ିଆ କର୍ମା। ଆମର ଅଞ୍ଚଳର ବାଜନା ଗାନା, ତାର ସାଙ୍ଗେ ସାଙ୍ଗେ ଆମର ବଜନିଆ ଅଛନ୍, ନଚନିଆ ଅଛନ୍, ନାଚ ଗୀତ, ଖାନା ପିନା କେତେ ଯେ କେତେ ସବୁ ଅଛି। କିନ୍ତୁ ଅଧିକ ଟାଇମ୍ ନାଇଁ, ଆଗକେ ଆର୍ ବହୁତ ଜିନିଷ ଅଛି ଆପଣ ସବୁକୁ କହିବି। ଆର୍ ଥରେ କହୁନ୍, ଆପଣ ସମସ୍ତେ ରେଡି ତ? ଇଆଡ଼େ ଖାଲି ଆୱାଜ ଆସୁଛି, ସିଆଡ଼େ ନାଇଁ ଆସିଲା। ଆପଣ ସବେ ରେଡି ତ? ଆରେ ବାବା, ବହୁତ ସୁନ୍ଦର। ଗଜଗଜେଇ ଗଲାନ ଉତ୍କଳମଣ୍ଡପ। ଯେନ୍ମାନେ ନାଇଁ ଆସେ, ମତେ ଟିକେ ଶୁଣୁନ୍, ଜଲ୍ଦି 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 ପଳେଇ ଆସୁନ୍। ଆରମ୍ଭ କରିବା ମଚାନ ଉପରକେ ତାଲିରେ ମଚାନ ଉପରକେ ସ୍ୱାଗତ କର୍ମା। କରକସିଆ ତାଲି ହେବାର ଦରକାର। ଜୋରଦାର ତାଲି ମଚାନ। କମିଟି ସଦସ୍ୟକୁ ପଛରେ କରି ନେଇ ଆଣିବେ ମଚାନ ଉପରକେ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ମହୋଦୟ। ଆମର ମଚାନକେ ଆରମ୍ଭ କରିଥିଲେ ଆର୍ ଆଜି ସମଲେଇ ସେନା ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଶ୍ରୀ ସୁଦର୍ଶନ ହରି, ଅଞ୍ଚଳର ଉନ୍ନତି ଲାଗି ସବୁବେଳେ କାମ କରସନ୍ ଆର୍ ଆଜି ଆମର ସାଙ୍ଗେ ତାଙ୍କର ମୂଲ୍ୟବାନ ସମୟ ଦେଇକିନା ଅଛନ୍। ଗୋଟେ ବଡ଼ ତାଲି ଦେମା ମଞ୍ଚ। ଏତ୍କି ଆଗକେ ଆମର ମଞ୍ଚ ଆଇছে, ଆମର କଳା ସଂସ୍କୃତି ଆଇছে, ଆଜ୍ଞା ମାନେ ଆଇছে, ଗୋଟେ ବରକସିଆ କରତାଲି ଦେମା, ଅନୁରୋଧ କରିବା ମଞ୍ଚ ଉପରକେ। କର୍ମା ମଞ୍ଚ ଉପରକେ ଅନୁରୋଧ କରି ଗୋଟେ ଜୋରଦାର ତାଳିରେ ସ୍ୱାଗତ କର୍ମା। ଆମର ସାଙ୍ଗେ ଅଛନ୍ ଶ୍ରୀ ନିହାର ରଞ୍ଜନ ବେହେରା, ଆମର ଅଞ୍ଚଳର ଆର୍ ଆମର ଲାଗି, ଆମର ଅଞ୍ଚଳର ଉନ୍ନତି ଲାଗି ସବୁବେଳେ ଭୁବନେଶ୍ୱର ଆଉଥିସନ୍ ଆର୍ ଲଢୁଥିସନ୍। ହେନ୍ତା ଗୋଟେ ବରକସିଆ ତାଲି ଆଠ ସମ୍ବର୍ଦ୍ଧିତ କର୍ମା। ଅଞ୍ଚଳର ମଞ୍ଚ, ଆମର ସଂସ୍କୃତିର ମଞ୍ଚ, ଆମର ପରମ୍ପରାକେ ନେଇ ଆସୁବାର ମଞ୍ଚ, ଆମର ପିନ୍ଧା ଉଢ଼ା, ଆମର ଖାନପାନକେ ନେଇ ଆସୁବାର ମଞ୍ଚ, ଆମର ଲୋକକଳା, ଆମର ସଂସ୍କୃତିକେ ନେଇ ଆସୁବାର ମଞ୍ଚ, ଆମର ନାଚ ଗାନା, ଆମର ବାଜନାକେ ନେଇ ଆସୁବାର ମଞ୍ଚ। ଏଇଟା ଆମର ଅଞ୍ଚଳର ମଞ୍ଚ ଆଜ୍ଞା। ମଞ୍ଚ ଉପରେ ମୁଇଁ ଅନୁରୋଧ କରିବି, ନିଡର ହେଇକରି କହେସନ୍, କାହାକେ ନି ଡରି କହେସନ୍ ଆର୍ ମୁହେଁ ମୁହେଁ କହେସନ୍। ଗୋଟେ ବରକସିଆ ତାଲିରେ ସ୍ୱାଗତ କର୍ମା, ଅନୁରୋଧ କର୍ମା ସେ ଦୁଇ ପଦ କହିବେ। ଗୋଟେ ବରକସିଆ ତାଲି ଦେମା ଶ୍ରୀ ମିଶ୍ର ମହୋଦୟ।
ଆଜି ପଶ୍ଚିମ ପ୍ରାନ୍ତର କେବଳ ନୁହେଁ, ଓଡ଼ିଶାର ଗଣପର୍ବ ଭାରତବର୍ଷରେ ଏମିତିକି ଆମେ ଦେଖିଛେ ପ୍ରବାସୀ ଆମେରିକାରେ ଯେଉଁ ଭାଇମାନେ ଆମେ ଓଡ଼ିଆ ମଞ୍ଚକୁ ଗଲାବେଳେ ସମ୍ବଲପୁର ଅଞ୍ଚଳର ପଶ୍ଚିମ ପ୍ରାନ୍ତର ଭାଇ ଭଉଣୀମାନେ ଏବଂ ସମଗ୍ର ଓଡ଼ିଶାର ପ୍ରବାସୀମାନେ ବିଭିନ୍ନ ଅଞ୍ଚଳରେ ପୃଥିବୀର କୋଣ ଅନୁକୋଣରେ ପାଳନ କରନ୍ତି ମହାନ ପର୍ବ ନୂଆଖାଇ, ଆମ ପରମ୍ପରା କୃଷିଭିତ୍ତିକ ଗଣପର୍ବ। ଏବଂ ଯେଉଁ ପରମ୍ପରା ସେ ହେଉଛି ଲୋକନୃତ୍ୟ, ଲୋକବାଦ୍ୟ, ତାର ଯେଉଁ ଅନବଦ୍ୟ ପରମ୍ପରା ରହିଛି, ଏ ମହାନ ପରମ୍ପରା ତା ଆଜି ରାଜଧାନୀ ଭୁବନେଶ୍ୱରରେ ଚତୁର୍ଥ ବର୍ଷ ପାଇଁ ଅନୁଷ୍ଠିତ ହେଉଛି। ସେଥିରେ ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଅଭିନନ୍ଦନ। ମା ସମଲେଇଙ୍କ କୃପାରୁ, ମା ମାଣିକେଶ୍ୱରୀଙ୍କ କୃପାରୁ, ମା ପାଟଣେଶ୍ୱରୀଙ୍କ କୃପାରୁ, ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ କାମନା ହଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ ଆମର ପରମ୍ପରା, ଆମ ସଂସ୍କୃତି, ତା ସାଙ୍ଗେ ଆମ ବିକାଶର ଧାରା ଯାହା ନବୀନ ବାବୁର ନେତୃତ୍ୱରେ ଯାହା ଚାଲିଥିଲା, ଆଜି ଓଡ଼ିଶାର ଆଉ ପଶ୍ଚିମ ପ୍ରାନ୍ତର ବିକାଶରେ ସେ ଆଗକୁ ଯାଉ। ଆମ ସାଙ୍ଗରେ ଆମର ସୁଲତା ଦେଓ ଏମପି ଅଛନ୍ତି, ଆମର ମେୟର ଅଛନ୍ତି ଭୁବନେଶ୍ୱରର ଶ୍ରୀମତୀ ସୁଲୋଚନା ଦେଓ ଏବଂ ଆମର ସୁଲୋଚନା ଦାସ ଏବଂ ଆମର ହରିପାଲ ଅଛନ୍ତି ଯୁବ ବିଧାୟକ ରେଙ୍ଗାଲିଆର, ଏବଂ ଯେ ନିଜେ ଅଧିରାଜ ମୋହନ ପାଣିଗ୍ରାହୀ ୟାର ଯେ ଅର୍ଗାନାଇଜର ସେ ବି ଅଛନ୍ତି, ମାନ୍ୟବର ବିଧାୟକ ଖଡ଼ିଆଳ ଶ୍ରୀମୟୀ ମିଶ୍ର ଆମର ବଲାଙ୍ଗୀରର ଝି ଏବଂ ସିଏ ଅବିକା ସମ୍ବଲପୁରୀ ଭାଷାରେ, ବଲାଙ୍ଗୀର ଭାଷାରେ ବି ତାଙ୍କର ଅଭିନନ୍ଦନ ଜଣାଇବେ। ଏବଂ ତା ପାଖରେ ଆକାଶ ମିଶ୍ର, ମୌସମ ମିଶ୍ର, ଏମାନେ ନିହାର, ଏମାନେ ସବୁ ଅଛନ୍ତି। ଏ ସମସ୍ତଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତୁ। ଏବଂ ଏ ଚତୁର୍ଥ ଭେଟଘାଟ ଭୁବନେଶ୍ୱରର ମଞ୍ଚକୁ ଦୁଲକେଇବ ଏବଂ ଆଗାମୀ ଦିନରେ କୁହାଯାଏ ସଂସ୍କୃତରେ ଯେ ପଞ୍ଚାନି ସପ୍ତାନି କୁଶଲାନି, ପଞ୍ଚମ ବର୍ଷ ଆହୁରି ମହକିତ ହବ, ଆହୁରି ସୁଗନ୍ଧିତ ହବ, ଆହୁରି ମଞ୍ଚ ଦୁଲକିବ। ପଶ୍ଚିମ ପ୍ରାନ୍ତର କଳା ସଂସ୍କୃତିର ଝଲକ ଭୁବନେଶ୍ୱରରେ ପୁଣି ଆମେ ଦେଖିବା।
ଜୟ ମା ସମଲେଇ। ଆଜିର ଏଇ ଚତୁର୍ଥ ନୂଆଖାଇ ଭେଟଘାଟ ସମଲେଇ ସେନା ସମସ୍ତ ଭାଇମାନେ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି আর ମୋর ସାମ୍ନାରେ ଥିବା ପଶ୍ଚିମ ଓଡ଼ିଶା ତଥା ସାରା ଓଡ଼ିଶାରୁ ଏକତ୍ରିତ ହେଇଥିବା ଭାଇ ବହେନ ମାନେ, ଯୁବକ ମାନେ, ବନ୍ଧୁମାନେ, ସାମାଜିକ ବନ୍ଧୁଗଣ, ସମସ୍ତଙ୍କୁ ଅଭିନନ୍ଦନ କରବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ନୁହେଁ, ଯାହାକି ଆମର ବଡ଼ ଭାଇ ଦେବୀ ଭାଇନା କହୁଥିଲେ, ସମଗ୍ର ଓଡ଼ିଶାର ଆଜି ଗଣପର୍ବ। କେବଳ ଓଡ଼ିଶା ନୁହେଁ, ସେ ସମଗ୍ର ଭାରତବର୍ଷର ଆଜି ଗୋଟେ ମାନ ଆଉ ସମ୍ମାନର ସ୍ୱାଭିମାନର ପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ଆପଣମାନଙ୍କୁ ସବକେ ନୂଆଖାଇ ଜୁହାର କରୁଛେ, ଧନ୍ୟବାଦ ଦଉଛେ ସମଲେଇ ସେନା ସବୁ କର୍ମକର୍ତ୍ତା ମାନକେ ଏବଂ ବରିଷ୍ଠ ଆଜି ବିଜୁ ଜନତା ଦଳର ଯେତେ ନେତୃତ୍ୱ ଆସିଛନ୍, ଆମମାନକେ ସହଯୋଗ କରବାର ପାଇକେ, ଉତ୍ସାହିତ କରବାର କାଜେ, ଇ ସଂସ୍କୃତିକେ ବଞ୍ଚେଇକେ ରଖବାର ପ୍ରୟାସ ଯେନ୍ ଆଜି ସମଲେଇ ସେନା ମାନେ କରିଛନ୍, ଆମର ସମସ୍ତଙ୍କ ତରଫରୁ ମୁଇଁ ତାଙ୍କେ ଧନ୍ୟବାଦ ଏବଂ କୃତଜ୍ଞତା ଦଉଛେ। ଆମର ମାନର ପର୍ବ ଏବଂ ସ୍ୱାଭିମାନର ପର୍ବକେ, ଆମର କଳାକେ, ସଂସ୍କୃତିକେ, ଐତିହ୍ୟ ପରମ୍ପରାକେ ଭୁବନେଶ୍ୱର ଦରବାରରେ ପ୍ରଚାର ପ୍ରସାର ପାଇଁ ଦୀର୍ଘ 4 ବର୍ଷ ହେଲା ଯେନ୍ ଉଦ୍ୟମ କରୁଛନ୍, ମୁଇଁ ତାଙ୍କେ ସାଧୁବାଦ ଦଉଛେ, ଧନ୍ୟବାଦ ଦଉଛେ ଏବଂ ଆହୁରି ସମଲେଇ ସେନା ଉତ୍ତର ଉନ୍ନତି କାମନା କରୁଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ତାଙ୍କର ଉପରେ ରହୁ, ଆମର ଭାଇଚାରା ରହୁ, ପଶ୍ଚିମ ଓଡ଼ିଶାର ନାଁ ସାରା ବିଶ୍ୱରେ କେନ୍ତା ମହକବା, ଆମର ମାନ, ଆମର ସମ୍ମାନ, ଆମର ସଂସ୍କୃତି ପରମ୍ପରା କେନ୍ତା ସାରା ଭାରତବର୍ଷରେ ଚିହ୍ନିତ ହବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ସମସ୍ତଙ୍କୁ ପୁଣି ଥରେ ନୂଆଖାଇ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର କରି କରି ମୋର ବକ୍ତବ୍ୟକେ ବିରାମ ଦଉଛେ। ନମସ୍କାର, ଧନ୍ୟବାଦ, ଜୟ।
ଜୟ ମା ସମଲେଶ୍ୱରୀ କି। ନୂଆଖାଇ ଜୁହାର ଆଉ ଧନ୍ୟବାଦ ଦେବି। ଆଜି ବହୁମୂଲ୍ୟ ସମୟ ଦେଇ ଆମର ଗହଣରେ ଆମର କୁନୁଆ ମାନେ ଆମକୁ ସମୟ ଦେଇଛନ୍। ଆଉ ଏଇଟା 4 ନମ୍ବର ବଛର ଭୁବନେଶ୍ୱରରେ ସମଲେଇ ସେନା ପାହା ପକାଲା। ଆମର ପ୍ରୟାସ ଆମର କଳା ସଂସ୍କୃତିକେ କେନ୍ତା ବଞ୍ଚେଇ କରି ରଖମା। ଆର୍ ଗୋଟେ କଥା କହିବି, ସମଲେଇ ସେନା ଛୋଟ ଆକାରୁ ଆରମ୍ଭ ହେଇଥିଲା, ଆଜି ଏତେ ଆକାରରେ କରିଛେ ଆୟୋଜନ କଲେ। ମୁଇଁ ଗୋଟେ ଏକା ଶ୍ରେୟ ଦେମି, ଯେନ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ମୋର ସମଲେଇ ସେନା ଭାଇମାନେ ଯେନ୍ ଆମର ମେମ୍ବର ମାନେ ଆସିଛନ୍, ତାଙ୍କର ଇ ଯେତେ ଆୟୋଜନ ସବୁ ଜିନିଷ ଅର୍ଗାନାଇଜ ପୁରା ଶ୍ରେୟ ତାଙ୍କୁ ଦେମି। ଯେନ୍ ତାଙ୍କର ସମୟ ଆପଣମାନେ ଜାଣୁଥିବେ ଯେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଇନ ଆସିକରି ଖଟି କରି ଏତ୍କି କାମ କରବାଟା ଛୋଟ ମୋଟ କଥା ନୁହେଁ ସେ। ଆଉ ଆଜି 4 ନମ୍ବର ବଛର ଆମେ କେବଳ ନୂଆଖାଇ ଖାଏସୁଁ, ତାରପରେ ଭେଟ ଘାଟ କାର୍ଯ୍ୟକ୍ରମଟା ସବୁ ଜାଗାରେ ଥିସି। ଆମର କୁନୁଆ ମାନଙ୍କୁ ଆମର ଆଶୀର୍ବାଦ କରି କରି ଆମେ ଭେଟ ଘାଟ ହେସୁଁ। ଆଜ୍ଞା, ଆମର କୁନୁଆ ମାନଙ୍କୁ ମୁଇଁ ମୋର ସଂଗଠନ ତରଫରୁ ଗୋଟେ କଥା ରଖମି। ଏଇ ସଂଗଠନକେ ବହୁତଟେ କଥା ଆସିଛେ, ବହୁତଟେ ଝଡ଼ ଝଞ୍ଜାଲ ଆସିଛେ, ଫିର ବି ଏଡ଼େଇ କରି ଆମେ ଖୁଟା ଏନ୍ତା ଠିଆ ଉଠି କରି ଆମେ ପ୍ରୟାସ କରୁଛୁ କି ଯେ ମାର ଲାଗି କିଛି କରମୁ, ଆମର ଅଞ୍ଚଳର ଲାଗି କିଛି କରମୁ, ସମଲେଇ ମାର ଲାଗି ଆଗାମୀ ଦିନରେ ଗୋଟେ ଭୁବନେଶ୍ୱରର ଗୋଟେ ଐତିହାସିକ କାମ କରମୁ ବୋଲିକରି ଆମର ପ୍ରୟାସ ହେ। ଆର୍ ଇନ ଆଉ କିଛି ନାଇଁ ନ, ଆମର ଇନ କେନ୍ସି ଲୋକର ଗୋଟେ କୌଣସି ବ୍ୟକ୍ତିଗତର କିଛି ନାଇଁ ନ। କେନ୍ତା ଇନ ସମଲେଇ ମା ମନ୍ଦିର ହେବା ଆଉ ମାର ଇନ କେନ୍ତା ପୂଜା ହେବା, ମାର କେନ୍ତା ଗୋଟେ ଇନ ସମଲେଇ ଭବନ କେନ୍ତା ହେବା।
ଉପସ୍ଥିତି ମା ସମଲେଶ୍ୱରୀ ସମସ୍ତଙ୍କୁ କୃପା କରିଥାଉ। ଆଉ ମୁଇଁ ଜାନିଛେ ଇ କାର୍ଯ୍ୟକ୍ରମ ହଉଛେ ଆପଣମାନଙ୍କର କାର୍ଯ୍ୟକ୍ରମ, ନାଚ ଗାନା ଟିକେ ମଜା କରବାର କାର୍ଯ୍ୟକ୍ରମ। ଇନ ଅଧିକା ନାଇଁ କହେ। ଆମର ମଞ୍ଚ ଉପରେ ଥିବା ସମସ୍ତ ମାନ୍ତା ଗୁନ୍ତା କୁନିଆ ଆର୍ ମଚାନ ସାମ୍ନାରେ ଥିବା ସବୁ ମାନ୍ତା ଗୁନ୍ତା କୁନିଆକୁ ମୁଇଁ ନୂଆଖାଇ ଜୁହାର କରିକିନା ମୋର ବକ୍ତବ୍ୟ ଶେଷ କରୁଛେ। ଜୟ। ଲକ୍ଷେ ଟଙ୍କା ଜାନି ପାରୁଛ କୋଏଲି ଫୁଲରେ, ଆମେ ସମ୍ବଲପୁରିଆ ଫୁଲରେ, ଆମ କଥା ଲକ୍ଷେ ଟଙ୍କା ଜାନି ପାରୁଛ କୋଏଲି ଫୁଲରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସୁନା ବୁହେନ